ଆପଣମାନେ ବି ମଶାରୀ ଟାଣି ପେଟେଇକି ଶୋଇବେ, ରାନୀ ପଣ୍ଡାର ହେଲା ବାହାଘର, ରାନୀ ପଣ୍ଡାର ହେଲା ଚଉଠି। ବହୁତ ଭଲ କଥା, ଭିଡ଼ ରହିବା ନିହାତି ଆବଶ୍ୟକ। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି ସିନେମା ଲାଇନରେ, ଯେ ଲୋକମାନେ ବର୍ତ୍ତମାନ ଡିଜିଟାଲ ମିଡ଼ିଆରେ ଦେଖିଦେଉଛନ୍ତି ପ୍ରତ୍ୟେକଟି ସିନେମା। ଫୋନ୍ ଆପଣ ଦେଖନ୍ତୁ, ୟୁଟ୍ୟୁବ୍ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଲୋକ ଭାବିଲେଣି ଯେ ଆମେ ଆଉ ହଲ୍କୁ ନ ଯାଇକି ଫୋନ୍ରେ ଆମେ ଘରେ ବସିକି ଦେଖିବୁ। ବର୍ତ୍ତମାନ ଏମିତି ଜେନେରେସନ୍ ହେଇଗଲାଣି, ଲୋକ ବେସିକାଲି ହିନ୍ଦୀ, ସାଉଥ୍ ଏଇ ମୁହାଁ ହେଲେଣି। ଓଡ଼ିଆକୁ ଟୋଟାଲ ବୟକଟ୍ କରିବା ପାଇଁ ବୋଲି ଲୋକମାନଙ୍କର ମୁଣ୍ଡରେ ଚିନ୍ତାଧାରା ରହିଛି। ତେଣୁ ମୁଁ ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଯେଉଁମାନେ ଓଡ଼ିଆକୁ ଭଲ ପାଆନ୍ତି, ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ସମସ୍ତଙ୍କୁ ଅନୁରୋଧ, ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଲୋପ ନ କରି ସମସ୍ତେ କେମିତି ଆମେ ଓଡ଼ିଆ ସିନେମାକୁ ସପୋର୍ଟ କରିବା ଏବଂ ଓଡ଼ିଆ ସିନେମା ଦେଖିବା ପାଇଁ ହଲ୍କୁ ଆସିବା, ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି। ଏବଂ ଆପଣମାନେ ଦେଖିଲେ ହିଁ ଓଡ଼ିଆ ସିନେମା ଭଲ ଆଜ୍ଞା ତିଆରି ହେଇପାରିବ। ଯାହା ବି କଥାବାର୍ତ୍ତା ଚାଲିଛି ଯେ ସବୁ ସିନେମା କପି ହେଉଛି, ସବୁ କପି ପେଷ୍ଟ ଚାଲିଛି, ଆଜ୍ଞା ଏଇଟା ତ ନିହାତି ସତ୍ୟ କଥା ଚାଲିଛି। କିନ୍ତୁ ବର୍ତ୍ତମାନ ମୋତେ ଯାହା ଲାଗୁଛି, କିଛି କିଛି ଟ୍ରେଣ୍ଡ ଚେଞ୍ଜ ହେଲାଣି। ମୁଁ ଏବେ ଦେଖିବାକୁ ଯାଇଥିଲି ଶାନ୍ତି ଆପାର୍ଟମେଣ୍ଟ, ମୋତେ ଲାଗିଲା କି ଏଇଟା ଗୋଟେ ରିଆଲିଷ୍ଟିକ୍ ଷ୍ଟୋରିଟେ। ବାକି କିଛି କିଛି ସିନେମା ବି ରିଆଲିଷ୍ଟିକ୍ ଷ୍ଟୋରି ଆସୁଛି, ଯେମିତିକି ଆପଣ ଦେଖିଥିବେ ପୂର୍ବରୁ ଦମନ ଦେଖିଥିବେ ବାବୁସାନଙ୍କର। କିଛି କିଛି ସିନେମା ଏବେ ରିଅଲିଷ୍ଟିକ୍ ଆସିଲାଣି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା କରନ୍ତୁ, ଓଡ଼ିଆ ସିନେମା କେମିତି ଆଗକୁ ଯାଉ। ଆମ ଓଡ଼ିଆକୁ ଆମେ ଯଦି ଲୋପ କରେଇଦେବା ଆଜ୍ଞା, ଆମ କଳାକାରମାନେ, ପ୍ରଡ୍ୟୁସର, ଡିରେକ୍ଟର, ଟେକ୍ନିସିଆନ୍ ଟିମ୍ କେମିତି ଚଳିବା ଆଜ୍ଞା? ହଲ୍ ତ ସବୁ ଧୀରେ ଧୀରେ ବନ୍ଦ ହେବାକୁ ବସିଲାଣି। ତେଣୁ ସମସ୍ତଙ୍କୁ ଅନୁରୋଧ, ଟିକେ ଓଡ଼ିଆ ସିନେମା ପ୍ରତି ଭଲ ପାଇବା ଟିକେ ଆଣନ୍ତୁ, ଭଲ ପାଇବା ଦିଅନ୍ତୁ ସବୁ କଳାକାର ଭାଇ ଭଉଣୀମାନଙ୍କୁ। ସମସ୍ତେ ଏନକରେଜ୍ ହୁଅନ୍ତୁ, ଭଲ ଭଲ ସିନେମା କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା ସମସ୍ତେ ଜାରି ରଖନ୍ତୁ।
ରାନୀ ପଣ୍ଡା ଯାତ୍ରା କରୁଛନ୍ତି, ସିନେମାକୁ କେତେ ଭଲ ପାଆନ୍ତି ଆଉ ସିନେମା ଭିତରେ ରାନୀ ପଣ୍ଡା ଆସିବେ ନା ନାହିଁ?
ରାନୀ ପଣ୍ଡା ସିନେମା, ସିରିଏଲ, ଟେଲିଭିଜନ ମାଧ୍ୟମରୁ ହିଁ ଆଜ୍ଞା ଯାତ୍ରାକୁ ଯାଇଛି। ଏଇଟା ସାରା ଫିଲ୍ମ ଇଣ୍ଡଷ୍ଟ୍ରି ଜାଣିଛି, ସାରା ଟେଲିଭିଜନ ଇଣ୍ଡଷ୍ଟ୍ରି ଜାଣିଛି। ତେଣୁ ମୋର ଯାତ୍ରା ବି ବେଶୀ ଦିନ ନୁହେଁ। ମୁଁ ଯାତ୍ରାକୁ ଯାଇଛି କିଛି ପ୍ରୁଭ୍ କରିବା ପାଇଁ, ଯାହା ମୋର କଣ୍ଟ୍ରୋଭର୍ସି ହେଇଥିଲା, ମୁଁ ସେଥିପାଇଁ ବୋଲି ଯାତ୍ରାକୁ ଆସିଛି ଯେ ମୁଁ ଗୋଟେ ସୁନ୍ଦର ଅଭିନେତ୍ରୀର ପ୍ରୁଫ୍ ଦେଖାଇବା ପାଇଁ ଯାଇଛି। ମୁଁ ଆଉ ବର୍ଷେ 2 ବର୍ଷ ପରେ ଯାତ୍ରା ଇଣ୍ଡଷ୍ଟ୍ରି ବି ଛାଡ଼ି ଦେଉଛି, ଇଭିନ୍ ଓଡ଼ିଶା ବି ଛାଡ଼ି ଦେଉଛି ମୁଁ, କାରଣ ମୋର ବାହାରେ କିଛିଟା ମେଣ୍ଟାଲି ମୁଁ ପ୍ରିପେୟାର ହେଇଛି ସେଠି କିଛି କାମ କରିବା ପାଇଁ, ସେପଟେ ଷ୍ଟ୍ରଗଲ୍ କରି ଲାଇଫ୍ ସେଟେଲ୍ କରିବା ପାଇଁ। ସୋ ଆଉ 2 ବର୍ଷ ପରେ ମୁଁ ସିନେମା, ଫିଲ୍ମ, ଆମର ସିରିଏଲ୍ସ, ଏପଟ ଟୋଟାଲ୍ ଯାତ୍ରା ଫାତ୍ରା ଟୋଟାଲ୍ ଛାଡ଼ିକି ମୁଁ ସେପଟେ ଏଷ୍ଟାବ୍ଲିଶ୍ ହେବି।
ଆଚ୍ଛା, ଆପଣ ଯଦି ଛାଡ଼ିଦେବେ, ଆପଣଙ୍କର ଯେତେ ପ୍ରଶଂସକ ଅଛନ୍ତି, ଯେତେ ଆପଣଙ୍କୁ ଭଲ ପାଆନ୍ତି, ସେମାନେ ତ ମନ ଦୁଃଖ କରିବେ ନା?
ସେମିତି କିଛି ନାହିଁ। ମୁଁ ଗୋଟେ କଳାକାର, ମୁଁ ଯେଉଁ ଇଣ୍ଡଷ୍ଟ୍ରିରେ ଯିବି ସେଠି କାମ କରିବି, ସେଠୁ ମୋତେ ଭଲ ପାଇବା ନିହାତି ଭାବରେ ମିଳିବ। ମୁଁ ଆଜି ଯଦି ବି ବମ୍ବେରେ ଯାଇକି ଷ୍ଟ୍ରଗଲ୍ କରି କାମ କରିବି ଆଜ୍ଞା, ମୋତେ କାମ ମିଳିବ। ଏବେ ବି ସୁଦ୍ଧା ମୋ ହାତରେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଅଛି। ମୁଁ ଏଇ ଓଡ଼ିଶାରେ ଯାତ୍ରା ପାଇଁ ବୋଲି କୌଣସି କାମ ମୁଁ କରିପାରୁନି। ତେଣୁ ମୁଁ ଟୋଟାଲ୍ ଯାତ୍ରା ଛାଡ଼ିଲେ ହିଁ ମୁଁ ଯାହା କରିପାରିବି।
ଓଡ଼ିଶା ଆପଣ ଛାଡ଼ିଦେଲେ ଆପଣଙ୍କୁ କାମ ମିଳିଯିବ ବାହାରେ, କିନ୍ତୁ ଆପଣଙ୍କ ଯେତିକି ଫ୍ୟାନ୍ ଫଲୋଅର ଅଛନ୍ତି ସେମାନଙ୍କୁ ଆଉ ରାନୀ ପଣ୍ଡା ମିଳିବନି।
ସେଇଟା ତ ତାଙ୍କ ଭାଗ୍ୟର କଥା, ମୋ ଭାଗ୍ୟର କଥା, କ'ଣ କରିବା? ମୋ ନସିବ ଯୁଆଡ଼େ ଟାଣି ନେବ ମୁଁ ସିଆଡ଼େ ଚାଲିବି ନା। ଆଉ ମୋ ନିଜର କ୍ୟାରିୟର ଯେଉଁଠି, ମୁଁ ସେଇଠିକି ଯିବି ନା ଆଜ୍ଞା।
ଚକୋଲେଟ୍, ରାନୀ ପଣ୍ଡା ଚକୋଲେଟ୍ ଖାଇକି ଆସିଛନ୍ତି?
ମୁଁ ବା କହିଲି ଆ ପୂର୍ବରୁ, କୋଉ ଗେନ୍ଧା ଚକୋଲେଟ୍। ମୁଁ ସେ ଚକୋଲେଟ୍, ଟେଡି, ସେ ରୋଜ୍ ଡେ ଏସବୁରେ ବିଲିଭ୍ କରେନି। ଖାସ୍ କରି ଭାଲେଣ୍ଟାଇନ୍ ଡେକୁ ମୁଁ ଘୃଣା କରେ, ମୋତେ ପସନ୍ଦ ନୁହଁ ଭାଲେଣ୍ଟାଇନ୍ ଡେ। ବାକି ଭାଲେଣ୍ଟାଇନ୍ ଡେ ମନେଇବା ପାଇଁ ସେମିତି ଗୋଟେ ହୃଦୟରୁ ଜୀବନସାଥୀଟେ ଦରକାର ଆଜ୍ଞା। ତେଣୁ ସୁନ୍ଦର ଜୀବନସାଥୀଟେ ନହେଲେ ତୁମେ କେବେ ବି ମନେଇ ପାରିବ ନାହିଁ। ତେଣୁ ବୋଧେ ଆଉ କାହାର ବଦନସିବ ଯେ ମୋ ସହିତ ଭାଲେଣ୍ଟାଇନ୍ ଡେ ମନେଇବାର ତାର ସେଇ ଔକାତ ନାହିଁ।
ରାନୀ ପଣ୍ଡା କାହାକୁ ଭଲ ପାଉଛନ୍ତି?
ରାନୀ ପଣ୍ଡା ତ ସମସ୍ତଙ୍କୁ ଭଲ ପାଉଛି, କାହାକୁ ଭଲ ପାଉନି? ରାନୀ ପଣ୍ଡା ସମସ୍ତଙ୍କୁ ଭଲ ପାଉଛି। ରାନୀ ପଣ୍ଡା ଜୀବନ ସାଥୀ, ଜୀବନ ସାଥୀ ସେଇଟା ଉପରବାଲା କହିବ।
କାହାକୁ କରିବାକୁ?
ଯେତେବେଳେ ମୋ ରାଜଜଟକ ଖୋଲିବ, ସମସ୍ତେ ଅଟୋମେଟିକ୍ ଜାଣିବେ। ଆପଣମାନେ ବି ମଶାରୀ ଟାଣି ପେଟେଇକି ଶୋଇବେ, ରାନୀ ପଣ୍ଡାର ହେଲା ବାହାଘର, ରାନୀ ପଣ୍ଡାର ହେଲା ଚଉଠି। ତେଣୁ ବ୍ୟସ୍ତ ହୁଅନ୍ତୁନି, ସମୟ ଆସିଲେ ଜାଣିପାରିବେ।
ରାନୀ ପଣ୍ଡା ଏବେ ସୋସିଆଲ ମିଡ଼ିଆରେ କମ୍ ଆସୁଛନ୍ତି, ତାର ରହସ୍ୟ କ'ଣ?
ଦେଖନ୍ତୁ, ଘଟଣା ହେଉଛି ମୁଁ ସବୁବେଳେ କାମରେ ଧ୍ୟାନ ଦେବି ନା, ଅଯଥା ଫାଲତୁ କଥାରେ ମୁଣ୍ଡ ପୁରେଇ କିଛି ଲାଭ ନାହିଁ। ମୁଁ ଯେହେତୁ ଗୋଟେ କଳାକାର, ମୁଁ କାମ କରିବି ଆଜ୍ଞା। ବାକି ଯେତେବେଳେ ମଇଦାନକୁ ଆସିବା କଥା ଆସିବି, ଯେତେବେଳେ ଚୁପ୍ ରହିବା କଥା ରହିବି, ଯେତେ ଉତ୍ପାତ ହେବା କଥା ହେବି।